ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଏହି ଶୁଭ ସକାଳରେ ଆତ୍ମା ମୃତ୍ୟୁ ପରେ କିଭଳି ଭାବରେ ଯନ୍ତ୍ରଣା ଭୋଗ କରେ, ଖାଇବା ପାଇଁ ବିଳାପ କରେ, ବିଚରା ତାର କୋହକୁ ସମ୍ବରଣ କରିପାରେ ନାହିଁ। ଯଦି ଜ୍ଞାତି କୁଟୁମ୍ବରୁ କୌଣସି ଜଣେ ଲୋକର ମୃତ୍ୟୁ ହୁଏ, ସେ ଲୋକଟି ତୁଳି ତଳ୍ପ ଶଯ୍ୟା ଉପରେ ଶୟନ କରିଥାଏ। କିନ୍ତୁ ମୃତ୍ୟୁ ଯେତେବେଳେ ଆସିଯାଏ, ରାମ ନାମ ସତ୍ୟ କହି ସେହି ଆତ୍ମାଟିକୁ ନିଅନ୍ତି। ସେ ଶବ ହୋଇଯାଇଥାଏ, ସେ ଆତ୍ମା ଘଟରୁ ଚାଲି ଯାଇଥାଏ, ତାକୁ ଅଗ୍ନି ସଂଯୋଗ କରି ପୋଡ଼ି ଦିଅନ୍ତି। ଯେତେବେଳେ ପୋଡ଼ି ଦିଅନ୍ତି, ଆତ୍ମା ଘୁରି ବିଚରା ତାର ଜ୍ଞାତି କୁଟୁମ୍ବ କାହାରିକୁ ସେ ତାର ମନର କଥା କହିପାରେ ନାହିଁ। ସେ ଆତ୍ମା ଯେତେବେଳେ ଭୋକ କରେ, ବିକଳରେ ଧାଇଁଯାଏ ତାର ଜ୍ଞାତି କୁଟୁମ୍ବମାନଙ୍କ ପାଖକୁ। ଶ୍ରଦ୍ଧାରେ ତାର ସ୍ତ୍ରୀକୁ ଯଦି ପଚାରୁଥାଏ, ତେବେ ସ୍ତ୍ରୀ ତାର କୌଣସି ପ୍ରଶ୍ନର ଉତ୍ତର ଦେଇପାରେ ନା, କାରଣ ସେ ଆତ୍ମାଟି ସମସ୍ତଙ୍କୁ ଦେଖିପାରୁଥାଏ, କିନ୍ତୁ ତାକୁ କେହି ବି ଦେଖିପାରନ୍ତି ନାହିଁ। ସମସ୍ତେ କାନ୍ଦି ଗଡ଼ୁଥାନ୍ତି ସେଇ ମନୁଷ୍ୟ ପାଇଁ, ଜ୍ଞାତି ପାଇଁ, କୁଟୁମ୍ବ ପାଇଁ ଯିଏ ଚାଲି ଯାଇଥାଏ। ସମସ୍ତେ ମିଳିମିଶି କାନ୍ଦୁଥାନ୍ତି, କିନ୍ତୁ ଆତ୍ମାର ବିଳାପ କେହି ଦେଖିପାରନ୍ତି ନାହିଁ। ଆତ୍ମା କେତେ କଷ୍ଟ, କେତେ ଯନ୍ତ୍ରଣା ଭୋଗ କରେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଭିଡ଼ିଓଟିକୁ ସର୍ବପ୍ରଥମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବେ। କିଭଳି ଭାବରେ ଜନ୍ମ, ମୃତ୍ୟୁ ଓ ପୁନର୍ଜନ୍ମର ସମ୍ପୂର୍ଣ୍ଣ ରହସ୍ୟ ଏ ଗରୁଡ଼ ପୁରାଣ ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତାପରେ ଆତ୍ମା ଧାଇଁଯାଏ ଶ୍ମଶାନକୁ, ଥକା ମାରି ତାର ମୁଣ୍ଡ ଉପରେ ହାତ ଦେଇ ବସି ପଡ଼େ। ମୁଣ୍ଡ ଟେକି ଚାହେଁ ତ ତାର କର୍ମ ଅନୁସାରେ ତାକୁ ଯମଦଣ୍ଡ ବି ଭୋଗିବାକୁ ପଡ଼େ। ଯମ ଆସି ପହଞ୍ଚି ଯାଇଥାନ୍ତି ଦୂତଗଣ। ଯେତେବେଳେ ଯମଦୂତଙ୍କୁ ଦେଖି ସେ ଆହୁରି ଭୀତସନ୍ତ୍ରସ୍ତ ହୋଇଯାଏ, ବିକଳରେ ରୋଦନ କରିବାକୁ ଲାଗେ। ପେଟ ପୋଡ଼ି ଯାଉଥାଏ, ଖାଇବାକୁ ଖାଦ୍ୟ ନଥାଏ। ତାର ଯିଏ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ସେହି ମୁଖାଗ୍ନି ଦିଅନ୍ତି ଆତ୍ମାଟିକୁ। ସେଇ ଆତ୍ମାର ଅଧିକାରୀ, ପିଣ୍ଡଦାନର ଅଧିକାରୀ ସେ ଏକମାତ୍ର ହୋଇଥାନ୍ତି। ତେଣୁ ପିଣ୍ଡଦାନ କରିବା ପାଇଁ ବଡ଼ ପୁତ୍ରର ଏକମାତ୍ର କର୍ତ୍ତବ୍ୟ ହୋଇଥାଏ। ଆସନ୍ତୁ ଶ୍ରବଣ କରିବା ପୁରାଣରେ ଆଉ କ'ଣ ଲେଖା ଅଛି। ଯଦି ଜଣେ ଲୋକର ଧନ ସମ୍ପତ୍ତି ସିନା ସମସ୍ତେ ବାଣ୍ଟି ନେବେ, କିନ୍ତୁ ତାର ପିଣ୍ଡ କ୍ରିୟା ଏକମାତ୍ର ତାର ବଡ଼ ପୁତ୍ର ହିଁ କରିଥାଏ।